ଆଇପିଏଲ କମ୍ପାନୀ କର୍ମଚାରୀମାନେ ଠକି ଚାଷୀଙ୍କ ଜମି ରଖିଦେଲେ ପଡ଼ିଆ, ଚାଷୀକୁଳ ହତାଶ। ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ତହସିଲ ଅଞ୍ଚଳରେ କନ୍ଦରା ଗ୍ରାମ। ଏହି ଗ୍ରାମଟିରେ 95 ଭାଗ ଲୋକ ସମ୍ପୂର୍ଣ୍ଣ ଚାଷ କାମ ଉପରେ ନିର୍ଭର କରିଥାନ୍ତି। ଢେଙ୍କାନାଳ ଆଇପିଏଲ ଆଖୁ କମ୍ପାନୀର କର୍ମଚାରୀମାନେ ଏହି ଗ୍ରାମକୁ ବିଗତ ମାର୍ଚ୍ଚ ମାସରେ ଆସି ଗ୍ରାମର ଚାଷୀମାନଙ୍କୁ ଡାକି 100 ଏକର ଜାଗା ମଡ଼ାଣ ନେଇ ବର୍ଷକୁ ଏକର ପ୍ରତି 8000 ଟଙ୍କା ଦେବେ ବୋଲି କହିଥିଲେ। ଯଦି ବର୍ଷ ଶେଷରେ ପେମେଣ୍ଟ ଏହି ନିଅନ୍ତି, ତାହେଲେ ଲକ୍ଷେ ଦେବେ ବୋଲି ଧାର୍ଯ୍ୟ କରିଥିଲେ। ଟଙ୍କା ନ ଦେବାରୁ ଚାଷୀମାନେ ଥାନାକୁ ଏତଲା ଦେବା ପାଇଁ ବାହାରିଥିଲେ। କଙ୍କଡ଼ାହାଡ଼ ଆଖୁ ଫିଲ୍ଡ ଅଫିସର ମହାନ୍ତି ବାବୁ ଆସି ବୁଝାସୁଝା କରି କମ୍ପାନୀର ଠିକାଦାରଙ୍କୁ ଡାକି କମ୍ ଦିନ ଭିତରେ ଚାଷୀଙ୍କୁ ଜମିର କର ଦେବେ ବୋଲି କହିଥିଲେ। କିନ୍ତୁ ଚାଷୀଙ୍କର ପଇସା ଏବେ ବି ମିଳିନାହିଁ। ତେଣୁ ଆଖୁ ଚାଷୀଙ୍କର ବିଶ୍ୱାସପାତ୍ର କମ୍ପାନୀ ଆଇପିଏଲ୍ କମ୍ପାନୀକୁ ଅନୁରୋଧ, ଚାଷୀ କେମିତି ନିଜ ହକ୍ ପାଇବେ ତା ଉପରେ ଧ୍ୟାନ ଦେବା ପାଇଁ ଅନୁରୋଧ। ଯଦି ଚାଷୀ ଅଭିଯୋଗ ନ ଶୁଣନ୍ତି, ତାହେଲେ କମ୍ପାନୀ ବିରୁଦ୍ଧକୁ ଯିବା ସହିତ କମ୍ପାନୀ ବିରୁଦ୍ଧରେ କମ୍ପାନୀ ଘେରାଉ କରିବେ ବୋଲି ଚେତାବନୀ ଦେବା ସହିତ ଅଞ୍ଚଳକୁ ପୁରାଇ ଦେବୁ ନାହିଁ ବୋଲି ଚାଷୀମାନେ କହିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ରବି ସେଠୀ। ମୁଁ ଜଣେ ବଡ଼ପଶି ଚକର ଚାଷୀ। ଆମକୁ ଏଇ ଆଇପିଏଲ୍ କମ୍ପାନୀ କହିଥିଲା ଆଖୁ କରିବ ବୋଲି। ପଟା ଫଟା ରେକର୍ଡ଼ ପତ୍ର ସବୁ ନେଲା, କିନ୍ତୁ ସେ ଆଖୁ କଲେନି। ଆମେ ତା ଦ୍ୱାରା ଆଉ ତଳି ପକାଇଲୁନି କିଛି। ଜମି ସବୁ ଆମର ବର୍ତ୍ତମାନ ପଡ଼ିଆ ରହିଲା। କ'ଣ କେମିତି ଆମେ ଭରଣ ପୋଷଣ ହେବୁ, ଆମେ ଏଇଥିପାଇଁ ବହୁତ ଚିନ୍ତିତରେ ବର୍ତ୍ତମାନ।
କେତେ ଜାଗା ଖଣ୍ଡେ ପଡ଼ିଆ ରହିଲା?
80ରୁ 100 ଏକର ପାଖାପାଖି ରହିଛି ଆଉ।
ମୁଁ ମାୟାଧର ବିଶ୍ୱାଳ। ମୁଁ ଏଇ ଗାଁର ଜଣେ ଚାଷୀ। ଆମ ବିଲ ଆଇପିଏଲ୍ କମ୍ପାନୀର ମହାନ୍ତି ବାବୁ ଆସି ଜାଗା ମଡ଼ାଣ ନେଇ ଯେଉଁ ସବୁ ଆକାଉଣ୍ଟ ନେଇଥିଲେ ପଇସା ଛାଡ଼ିବା ପାଇଁ, ପଇସା ପତ୍ର ନାହିଁ। ତାପରେ ମହାନ୍ତି ବାବୁ ମରିଗଲେ। ଆମ ବିଲ ମିନିମମ୍ 80 ଏକରରୁ 100 ଏକର ଜାଗା ବିଲ ପଡ଼ିଆ ରହିଲା। ରଜ ବେଳକୁ ଆସି ମିଟିଂ କରିକିନି ଟଙ୍କା ଛାଡ଼ିବେ ବୋଲି ସେ ଆକାଉଣ୍ଟ ସବୁ ନମ୍ବର ନେଇକିନି ଯାଇଛନ୍ତି। ତାପରେ ଆଇପିଏଲ୍ କମ୍ପାନୀ ତା'ର କିଛି ପ୍ରତିକାର କରୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ତେଣୁ ଆମ ଜମିର କ୍ଷତିପୂରଣ ଆଇପିଏଲ୍ କମ୍ପାନୀ ଆମକୁ ଦେଉ।